ନ୍ୟୁଜ୍ର ମହାପ୍ରଭାବ, ଢେଙ୍କିକୋଟ ଲ୍ୟାମ୍ପ ଏମ୍ଡି ସସ୍ପେଣ୍ଡ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଲ୍ୟାମ୍ପର ବିବାଦ ପଛା ଛାଡ଼ୁନି। 15 ତାରିଖରେ ଲ୍ୟାମ୍ପର ନିର୍ବାଚିତ ବୋର୍ଡକୁ ହାଇକୋର୍ଟ ଅବମାନନା ଗ୍ରାଉଣ୍ଡରେ କେନ୍ଦୁଝର ଡିଆର୍ସିଏସ୍ ଭାଙ୍ଗି ଦେଇଥିବା ବେଳେ ଗତକାଲି ଚିଠି ନମ୍ବର 206 ତା 17/7/23 ଅନୁଯାୟୀ ଢେଙ୍କିକୋଟ ଲ୍ୟାମ୍ପର ଭାରପ୍ରାପ୍ତ ଏମ୍ଡି କମ୍ ବ୍ରାଞ୍ଚ ମ୍ୟାନେଜର ଅକ୍ଷୟ ମହାନ୍ତଙ୍କୁ ସସ୍ପେଣ୍ଡ କରାଯାଇଛି। ମାତାଲ ହୋଇ ଗଡ଼ିବା, ଚାଷୀଙ୍କୁ ସାର ଠିକ୍ସେ ନଦେବା ଏବଂ ଋଣ ରେନ୍ୟୁ କରିବାରେ ଅବହେଳା କରିଥିବାରୁ ଚାଷୀ ଅସନ୍ତୋଷ ଦେଖାଦେଇଥିଲା। ଏ ସମ୍ପର୍କରେ କେଡି ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଏଣୁ ଢେଙ୍କିକୋଟ ଲ୍ୟାମ୍ପର ପରିଚାଳନା ଦାୟିତ୍ୱରେ ଥିବା ଏସ୍ଆର୍ସିଏସ୍ କୈଳାସ ନାୟକ ଭାରପ୍ରାପ୍ତ ଏମ୍ଡି ଢେଙ୍କିକୋଟର ଅକ୍ଷୟ ମହାନ୍ତଙ୍କୁ ସସ୍ପେଣ୍ଡ କରି କୃଷ୍ଣଚନ୍ଦ୍ର ଦଣ୍ଡପାଟକୁ ଦାୟିତ୍ୱ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।